ଓଡ଼ିଶାର ଏକ ଛୋଟ ସହର। ସକାଳ ପ୍ରାୟ 4ଟା ହେବ। ଚାରିଆଡ଼େ କୁହୁଡ଼ିର ଏକ ପତଳା ଆସ୍ତରଣ। ସହର ଏଯାଏଁ ସମ୍ପୂର୍ଣ୍ଣ ଶୋଇଥିବା ବେଳେ ବଜାର ରାସ୍ତା କଡ଼ରେ ଥିବା ଏକ ଛୋଟ କ୍ୟାବିନ୍ ଭିତରେ ଆଲୁଅ ଜଳୁଥିଲା। ସେଇଠି ଥିଲା ସାବିତ୍ରୀ ଦେବୀଙ୍କ ଚା ଦୋକାନ। ପ୍ରତିଦିନ ଭଳି ସାବିତ୍ରୀ ଆଜି ମଧ୍ୟ ଅନ୍ଧାର ଥାଉ ଥାଉ ଉଠି ନିଜର ନିତ୍ୟକର୍ମ ସାରି ଦୋକାନକୁ ଆସିଛନ୍ତି। ତାଙ୍କ ହାତର ଚୁଡ଼ି ଶବ୍ଦ ଏବଂ କୋଇଲା ଚୁଲିର ନିଆଁ ବଜାରର ସେଇ ନିଶବ୍ଦତାକୁ ଭାଙ୍ଗୁଥିଲା। ସାବିତ୍ରୀଙ୍କ ବୟସ ପ୍ରାୟ 50 ଟପିଲାଣି। କପାଳରେ ଚିନ୍ତାର ରେଖା, ହାତରେ କାମ କରି କରି କଳା ପଡ଼ିଯାଇଥିବା ଦାଗ, କିନ୍ତୁ ଆଖିରେ ଏକ ଅଜବ ପ୍ରକାରର ଦୃଢ଼ତା। ତାଙ୍କ ସ୍ୱାମୀ 10 ବର୍ଷ ପୂର୍ବେ ଏକ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସେତେବେଳେ ଝିଅ ଅଞ୍ଜନା ମାତ୍ର ସ୍କୁଲରେ ପଢ଼ୁଥିଲା। ସେହିଦିନଠାରୁ ସାବିତ୍ରୀଙ୍କ ଜୀବନ କେବଳ ସଂଘର୍ଷରେ ହିଁ କଟିଛି। ସେ ଜାଣିଥିଲେ ଯେ ଯଦି ସେ ଭାଙ୍ଗି ପଡ଼ିବେ, ତେବେ ତାଙ୍କ ଝିଅର ଭବିଷ୍ୟତ ଅନ୍ଧାର ହୋଇଯିବ। ଗାଁ ଲୋକେ କହୁଥିଲେ, "ସାବିତ୍ରୀ, ଝିଅଟାକୁ କାହିଁକି ଏତେ ପଢ଼ାଉଛୁ? ତାକୁ କେଉଁଠି ବାହା କରିଦେ, ସେ ଶାଶୁଘରକୁ ଯିବ।" କିନ୍ତୁ ସାବିତ୍ରୀଙ୍କ ଉତ୍ତର ଥିଲା, "ମୋ ଝିଅ କାହାର ବୋଝ ହେବନି, ସେ ନିଜେ ନିଜର ପରିଚୟ ସୃଷ୍ଟି କରିବ।" ଅଞ୍ଜନା ପିଲାବେଳୁ ହିଁ ବହୁତ ମେଧାବୀ ଥିଲା। ସେ ଦେଖୁଥିଲା ତା ମା କିପରି ରାତି ଅନିଦ୍ରା ହୋଇ ଚା କେଟଲି ଧରୁଛନ୍ତି, କିପରି ବର୍ଷା କାକରରେ ସେଇ ଟଙ୍କାଟିଏ ଟଙ୍କାଟିଏ ସାଇତି ରଖୁଛନ୍ତି। ଅଞ୍ଜନା ଶପଥ କରିଥିଲେ ଯେ ସେ ଏମିତି କିଛି କରିବ ଯାହାଦ୍ୱାରା ତା ମାଆଙ୍କୁ ଆଉ ଏହି ଅପମାନ ଓ କଷ୍ଟ ସହିବାକୁ ପଡ଼ିବନି। ସାବିତ୍ରୀ ଦେବୀ ଦୋକାନରେ ପାଣି ଗରମ କରୁ କରୁ ପୁରୁଣା ଦିନ କଥା ଭାବୁଥିଲେ। ସେଇ ଦିନଗୁଡ଼ିକ କେତେ କଷ୍ଟକର ଥିଲା, ଯେତେବେଳେ ଦୋକାନରେ ବିକ୍ରି ହେଉନଥିଲା, କିନ୍ତୁ ଝିଅର କଲେଜ ଫିସ୍ ଦେବାକୁ ପଡ଼ୁଥିଲା। ସେ ନିଜ ପାଇଁ କେବେ ନୂଆ ଶାଢ଼ୀଟିଏ କିଣି ନାହାନ୍ତି, କିନ୍ତୁ ଅଞ୍ଜନା ପାଇଁ ସବୁବେଳେ ନୂଆ ବହି ଓ ଖାତା କିଣି ଆଣୁଥିଲେ। ଆଜି ଅଞ୍ଜନା ଜଣେ ଆଇପିଏସ୍ ଅଫିସର। ବର୍ଷ ବର୍ଷର କଠିନ ପରିଶ୍ରମ, ଦିନରାତି ଏକ କରି ପଢ଼ିବା ଏବଂ ମାଆଙ୍କ ଆଶୀର୍ବାଦର ଫଳ ମିଳିଛି। ସେ ବର୍ତ୍ତମାନ ପଡ଼ୋଶୀ ରାଜ୍ୟରେ ତାଲିମ ସାରି ନିଜ ପ୍ରଥମ ପୋଷ୍ଟିଂ ପାଇଛନ୍ତି। ସେ ସହରରେ ରହୁଛନ୍ତି, କିନ୍ତୁ ସାବିତ୍ରୀ ଦେବୀ ଏବେ ବି ନିଜର ସେଇ ଛୋଟ ଚା ଦୋକାନକୁ ଛାଡ଼ି ପାରିନାହାନ୍ତି। ତାଙ୍କ ପାଇଁ ଏ ଦୋକାନ କେବଳ ରୋଜଗାରର ମାଧ୍ୟମ ନୁହେଁ, ବରଂ ତାଙ୍କର ସ୍ୱାଭିମାନ। ସେ ଚାହାନ୍ତିନି ଯେ କେହି କୁହନ୍ତୁ, ଜଣେ ବଡ଼ ଅଫିସରଙ୍କ ମା ଘରେ ବସି ମାଗଣାରେ ଖାଉଛନ୍ତି। ସକାଳ 8ଟା ବାଜିଲାଣି। ବଜାରରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ପରିବା ବିକାଳିଙ୍କ ପାଟି, ଗାଡ଼ି ମଟରର ହର୍ଣ୍ଣ ମଧ୍ୟରେ ସାବିତ୍ରୀଙ୍କ ଦୋକାନରେ ଗରାଖଙ୍କ ଭିଡ଼ ଜମିଲାଣି। କିନ୍ତୁ ହଠାତ୍ ପରିବେଶ ବଦଳିଗଲା। ଲୋକମାନଙ୍କ କଥାବାର୍ତ୍ତା ବନ୍ଦ ହୋଇଗଲା। ଦୂରରୁ ଏକ ଧଳା ରଙ୍ଗର ପୋଲିସ ଜିପ୍ ଆସୁଥିବାର ଦେଖାଗଲା। ଗାଡ଼ିର ସାଇରନ୍ ବାଜୁନଥିଲା, କିନ୍ତୁ ତାର ଉପସ୍ଥିତି ହିଁ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଯଥେଷ୍ଟ ଥିଲା। ସେଇ ଜିପ୍ରୁ ବାହାରିଲେ ଇନ୍ସପେକ୍ଟର ରମାକାନ୍ତ ସିନ୍ଧେ। ରମାକାନ୍ତ ସିନ୍ଧେ ଜଣେ ଏମିତି ପୋଲିସ ଅଫିସର, ଯାହାଙ୍କ ପାଇଁ ଖାକି ପୋଷାକ କେବଳ କ୍ଷମତା ଦେଖାଇବାର ଏକ ମାଧ୍ୟମ। ସେ ଜଣେ ଅତି ଗର୍ବୀ ଏବଂ ଦୁର୍ନୀତିଖୋର ମଣିଷ। ଥାନା ଅଧୀନରେ ଥିବା ପ୍ରତ୍ୟେକ ବ୍ୟବସାୟୀଙ୍କ ଠାରୁ ମାଗଣାରେ ଜିନିଷ ନେବା ଏବଂ ଲୋକଙ୍କୁ ଡରାଇବା ତାଙ୍କର ଦୈନନ୍ଦିନ କାମ ଥିଲା। ରମାକାନ୍ତ ଜିପ୍ରୁ ଓହ୍ଲାଇ ନିଜର ବେଲ୍ଟକୁ ଠିକ୍ କଲେ ଏବଂ ସିଧା ସାବିତ୍ରୀଙ୍କ ଦୋକାନ ଆଡ଼କୁ ଚାଲିଲେ। ତାଙ୍କର ପ୍ରତ୍ୟେକ ପାଦ ଶବ୍ଦରେ ଅହଙ୍କାର ବାରି ହୋଇ ପଡ଼ୁଥିଲା। ସାବିତ୍ରୀ ଜାଣିଥିଲେ ଯେ ଆଜି ପୁଣି ଥରେ ତାଙ୍କୁ ସେଇ ଅପମାନ ସହିବାକୁ ପଡ଼ିବ। "ଏ ସାବିତ୍ରୀ, ଶୁଣୁଛୁ ନା ନାହିଁ? ଗୋଟେ କଡ଼ା ଚା ବନା, ଆଜି ମୁଣ୍ଡଟା ବହୁତ ବିନ୍ଧୁଛି, ଜଲ୍ଦି କର," ରମାକାନ୍ତ ଚିତ୍କାର କରି କହିଲେ। ସାବିତ୍ରୀ ଥରିଲା ହାତରେ କପ୍ଟିଏ ଧରିଲେ। ସେ ଜାଣିଥିଲେ ଯେ ରମାକାନ୍ତ କେବେ ବି ପଇସା ଦିଅନ୍ତି ନାହିଁ। ଗତ ଏକ ମାସ ହେବ ସେ ପ୍ରତିଦିନ ଆସି ଚା ବିସ୍କୁଟ ଖାଉଛନ୍ତି, କିନ୍ତୁ ପଇସା ମାଗିଲେ ଧମକ ଦେଉଛନ୍ତି। ବଜାରର ଅନ୍ୟ ଦୋକାନୀମାନେ ଚୁପଚାପ ନିଜ କାମ କରୁଥିଲେ। ସେମାନେ ଜାଣିଥିଲେ ଯେ ପୋଲିସ ସହ ଲଢ଼େଇ କରିବା ମାନେ ନିଜର ବିପଦକୁ ନିମନ୍ତ୍ରଣ କରିବା। ସେହି ଭିଡ଼ ଭିତରେ କିନ୍ତୁ ଜଣେ ଯୁବକ ପ୍ରୀତମ ନିଜ ମୋବାଇଲକୁ ବାହାର କରି ଲୁଚି କରି ଭିଡ଼ିଓ ରେକର୍ଡ କରିବାକୁ ଚେଷ୍ଟା କରୁଥିଲା। ପ୍ରୀତମ ଜଣେ କଲେଜ ଛାତ୍ର ଏବଂ ସେ ଏହି ଅନ୍ୟାୟ ଦେଖି ବହୁତ ଉତ୍ତ୍ୟକ୍ତ ଥିଲା। ସାବିତ୍ରୀ ଚା ବନେଇ ରମାକାନ୍ତଙ୍କ ସାମ୍ନାରେ ରଖିଲେ। ରମାକାନ୍ତ ଚୁସ୍କି ମାରି କହିଲେ, "ଚାରେ ଚିନି କମ୍ ଅଛି, ଠିକ୍ ସେ ବନେଇ ଶିଖିନୁ କି ଏତେ ଦିନ ହେଲାଣି?" ସାବିତ୍ରୀ ଆଜି କିନ୍ତୁ କିଛି ଅଲଗା ଭାବୁଥିଲେ। ଗତକାଲି ରାତିରେ ଅଞ୍ଜନା ଫୋନ୍ କରିଥିଲା। ସେ କହିଥିଲା, "ମା, ତୁ କାହାକୁ ଡରିବୁନୁ, ମୁଁ ଏବେ ପୋଲିସ ଅଫିସର, ତୁ ମୁଣ୍ଡ ଟେକି ବଞ୍ଚିବା ଶିଖ।" ଝିଅର ସେଇ କଥାଗୁଡ଼ିକ ସାବିତ୍ରୀଙ୍କ କାନରେ ଗୁଞ୍ଜରିତ ହେଉଥିଲା। ଯେତେବେଳେ ରମାକାନ୍ତ ଚା ପିଇ ସାରି ବିନା ପଇସା ଦେଇ ଯିବାକୁ ବାହାରିଲେ, ସାବିତ୍ରୀ ଧୀରେ କିନ୍ତୁ ଦୃଢ଼ ସ୍ୱରରେ କହିଲେ, "ସାହେବ, ପଇସାଟା।" ରମାକାନ୍ତ ଅଟକିଗଲେ। ସେ ବିଶ୍ୱାସ କରିପାରିଲେ ନାହିଁ ଯେ ଏହି ମାମୁଲି ଚା ବାଲି ତାଙ୍କୁ ପଇସା ମାଗିବାକୁ ସାହସ କଲା। ସେ ପଛକୁ ଫେରିଲେ ଏବଂ ସାବିତ୍ରୀଙ୍କ ଆଖିକୁ ଆଖି ମିଳାଇ ଚାହିଁଲେ। "କ'ଣ କହିଲୁ? ଆଉ ଥରେ କହିଲୁ?" ରମାକାନ୍ତଙ୍କ ସ୍ୱରରେ କ୍ରୋଧର ସଂକେତ ଥିଲା। ସାବିତ୍ରୀ କହିଲେ, "ସାହେବ, ଆଜି ଚାର ପଇସା ଦେଇଦିଅନ୍ତୁ। ମୁଁ କେବେ ମାଗିନି, କିନ୍ତୁ ଆଜିକାଲି ଖର୍ଚ୍ଚ ବହୁତ ବଢ଼ିଗଲାଣି। ଗ୍ୟାସ୍ ଦାମ ବଢ଼ିଛି, କ୍ଷୀର ଦାମ ବି ବଢ଼ିଯାଇଛି। ମୋ ପାଇଁ ଦୋକାନ ଚଳାଇବା କଷ୍ଟ ହେଉଛି।" ଏହି କଥାଟି ରମାକାନ୍ତଙ୍କ ଅହଙ୍କାରରେ ନିଆଁ ଲଗାଇଦେଲା। ସେ ବଜାର ମଝିରେ ଗର୍ଜନ କରି ଉଠିଲେ, "ତୋର ଏତେ ବଡ଼ ସାହସ, ତୁ ମୋତେ ପଇସା ମାଗୁଛୁ?
ତୁ ଜାଣିନୁ ମୁଁ କିଏ? ଗୋଟିଏ ମିନିଟ୍ରେ ତୋର ଏଇ ଚା କ୍ୟାବିନକୁ ମୁଁ ଭାଙ୍ଗି ମାଟିରେ ମିଶାଇ ଦେବି। ସାବିତ୍ରୀ ଡରିଗଲେ, କିନ୍ତୁ ସେ ଆଜି ଚୁପ୍ ରହିବାକୁ ଚାହୁଁନଥିଲେ। ସାହେବ, ମୁଁ ତ କେବଳ ମୋର ପରିଶ୍ରମର ପଇସା ମାଗୁଛି। ଆପଣ ପୋଲିସ ହୋଇ ଗରିବ ଲୋକଙ୍କ ପେଟ କାଟୁଛନ୍ତି। ଏହା ଶୁଣି ରମାକାନ୍ତ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଲେ। ସେ ସାବିତ୍ରୀଙ୍କ ହାତରେ ଥିବା ଚା କେଟିଲକୁ ଗୋଇଠା ମାରିଲେ। କେଟିଲଟି ଛିଟକି ପଡ଼ିଲା ଏବଂ ଗରମ ଚା ସାବିତ୍ରୀଙ୍କ ଶାଢ଼ୀରେ ପଡ଼ିଗଲା। ସାବିତ୍ରୀ ଯନ୍ତ୍ରଣାରେ ଆହା କହି ଉଠିଲେ। କିନ୍ତୁ ରମାକାନ୍ତ ସେତିକିରେ ଅଟକିଲେ ନାହିଁ। ସେ ସମସ୍ତ ସାମ୍ନାରେ ଜଣେ ବୟସ୍କ ମହିଳାଙ୍କ ଉପରକୁ ହାତ ଉଠାଇଲେ। ଏକ ଶକ୍ତ ଚାପୁଡ଼ା ସାବିତ୍ରୀଙ୍କ ଗାଲରେ ବାଜିଲା। ସାବିତ୍ରୀ ତଳେ ପଡ଼ିଗଲେ। ବଜାରରେ ସ୍ତବ୍ଧତା ଖେଳିଗଲା। କାହାର ସାହସ ହେଉନଥିଲା ରମାକାନ୍ତକୁ ଅଟକାଇବା ପାଇଁ। ରମାକାନ୍ତ ହସି କରି କହିଲା, ଏବେ ଯାଉଛୁ, କାଲି ଆସିବି। ଯଦି କାଲି ମୋତେ ଦେଖି ପଇସା କଥା କହିଛୁ, ତୋର ଗୋଡ଼ ଭାଙ୍ଗିଦେବି। ସେ ଗର୍ବର ସହ ଗାଡ଼ିରେ ବସି ଚାଲିଗଲେ। ସାବିତ୍ରୀ ତଳେ ବସି କାନ୍ଦୁଥିଲେ। ତାଙ୍କ ଦେହରେ ଯନ୍ତ୍ରଣା ହେଉଥିଲା, କିନ୍ତୁ ମନରେ ଯେଉଁ ଅପମାନର କ୍ଷତ ହୋଇଥିଲା, ତାହା ଅଧିକ ଗଭୀର ଥିଲା। ପ୍ରୀତମ ନିଜ ମୋବାଇଲକୁ ପକେଟରେ ରଖିଲା। ସେ ଭିଡ଼ିଓରେ ରମାକାନ୍ତଙ୍କ ପ୍ରତ୍ୟେକଟି କାରନାମା ରେକର୍ଡ ହୋଇଯାଇଥିଲା। ସେ ସାବିତ୍ରୀଙ୍କ ପାଖକୁ ଆସି କହିଲା, ମାଉସୀ, ଆପଣ କାନ୍ଦନ୍ତୁ ନାହିଁ। ଏହି ପାପୀର ବିନାଶ ସମୟ ଆସିଗଲାଣି। ସାବିତ୍ରୀ କେବଳ ଏତିକି କହିଲେ, ଆରେ ବାପା, ପୋଲିସ ସହ କିଏ ଲଢ଼ିପାରିବ? ମୋ କପାଳ ମନ୍ଦ। ସାବିତ୍ରୀ ଜାଣିନଥିଲେ ଯେ ସେ ଭିଡ଼ିଓଟି ଆଗାମୀ କିଛି ଘଣ୍ଟା ମଧ୍ୟରେ କି ପ୍ରଳୟ ସୃଷ୍ଟି କରିବାକୁ ଯାଉଛି। ବଜାରରେ ସେ କଲେଜ ପିଲା ପ୍ରୀତମ ଯେଉଁ ଭିଡ଼ିଓଟି ରେକର୍ଡ କରିଥିଲା, ସେ ସେଥିରେ କୌଣସି କଥା ନ ଭାବି ସିଧା ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଲା। ଭିଡ଼ିଓର ଶୀର୍ଷକ ଥିଲା, ଓଡ଼ିଶା ପୋଲିସର ଅସଲ ଚେହେରା, ଜଣେ ବୟସ୍କ ଚା ବିକାଳି ମହିଳାଙ୍କୁ ନିର୍ଦ୍ଦୟ ମାଡ଼। ସକାଳ 10ଟା ବାଜୁ ବାଜୁ ସେ ଭିଡ଼ିଓଟି ହଜାର ହଜାର ଲୋକଙ୍କ ପାଖରେ ପହଞ୍ଚିଗଲା। ଲୋକମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଗଲା। ରମାକାନ୍ତଙ୍କ ସେହି କ୍ରୂର ହସ ଏବଂ ମାଉସୀଙ୍କ ଆଖିରୁ ଲୁହ ଦେଖି ସାଧାରଣ ଜନତା ନ୍ୟାୟ ଦାବି କରିବା ଆରମ୍ଭ କଲେ। କିନ୍ତୁ ଏହି ସବୁଠାରୁ ବଡ଼ ପ୍ରକମ୍ପନ ଆସିବାକୁ ବାକି ଥିଲା। ଅନ୍ୟପଟେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆଇପିଏସ୍ ଅଞ୍ଜନା ସିଂ ନିଜ ଅଫିସରେ ବସି ଏକ ଜରୁରୀ ଫାଇଲ୍ ପଢ଼ୁଥିଲେ। ସେ ଜଣେ ଅତି ଶୃଙ୍ଖଳିତ ଏବଂ କଠୋର ଅଫିସର ଭାବେ ପରିଚିତ। ହଠାତ୍ ତାଙ୍କର ଫୋନ୍ ବାରମ୍ବାର ବାଜିବାକୁ ଲାଗିଲା। ତାଙ୍କର ଜଣେ ବନ୍ଧୁ ତାଙ୍କୁ ସେ ଭିଡ଼ିଓ ଲିଙ୍କଟି ପଠାଇଥିଲେ। ଅଞ୍ଜନା ଭିଡ଼ିଓଟି ଉପରେ କ୍ଲିକ୍ କଲେ। ପ୍ରଥମ 2 ସେକେଣ୍ଡ ପର୍ଯ୍ୟନ୍ତ ସେ କେବଳ ପୋଲିସ ୟୁନିଫର୍ମକୁ ଦେଖି ରକ୍ତ ଚାଉଳ ଚବାଉଥିଲେ। କିନ୍ତୁ ଯେମିତି କ୍ୟାମେରା ସେଇ ମହିଳାଙ୍କ ଉପରକୁ ଗଲା, ଅଞ୍ଜନାଙ୍କ ହାତରୁ କଲମଟି ଖସି ପଡ଼ିଲା। ସେଇ ଚିରା ଶାଢ଼ୀ, ସେଇ ଦରିଦ୍ର କ୍ୟାବିନ୍ ଏବଂ ସେଇ ଅସହାୟ ଚେହେରା, ସେଇଟି ତାଙ୍କ ନିଜ ମା ସାବିତ୍ରୀଙ୍କର ଥିଲା। ଯେତେବେଳେ ଭିଡ଼ିଓରେ ରମାକାନ୍ତ ସାବିତ୍ରୀଙ୍କୁ ଚାପୁଡ଼ା ମାରିଲେ, ଅଞ୍ଜନାଙ୍କ ଆଖିରୁ ନିଆଁ ବାହାରିବାକୁ ଲାଗିଲା। ସେଇ ମା, ଯିଏ ଦିନେ ଅଞ୍ଜନାଙ୍କୁ ଉଚ୍ଚ ଶିକ୍ଷିତ କରିବା ପାଇଁ ନିଜେ ଉପାସ ରହିଥିଲେ, ଆଜି ଜଣେ ଅହଙ୍କାରୀ ପୋଲିସ ବାଲା ତାଙ୍କ ଉପରକୁ ହାତ ଉଠାଇଛି। ଅଞ୍ଜନାଙ୍କ ଗୋଡ଼ ତଳୁ ମାଟି ଖସିଗଲା ଭଳି ଲାଗିଲା, କିନ୍ତୁ ସେ କାନ୍ଦିଲେ ନାହିଁ। ଜଣେ ଆଇପିଏସ୍ ଭାବେ ସେ ଜାଣିଥିଲେ ଯେ କ୍ରୋଧ ଅପେକ୍ଷା କାର୍ଯ୍ୟାନୁଷ୍ଠାନ ଅଧିକ ଜରୁରୀ। ଅଞ୍ଜନା ତୁରନ୍ତ ନିଜର ସରକାରୀ ଗାଡ଼ି କାଢ଼ି ନିଜ ଗାଁ ଆଡ଼କୁ ବାହାରିଲେ। ପ୍ରାୟ 2 ଘଣ୍ଟାର ରାସ୍ତା ସେ ଅତି କମ୍ ସମୟରେ ଅତିକ୍ରମ କଲେ। ଯେତେବେଳେ ସେ ଦୋକାନ ପାଖରେ ପହଞ୍ଚିଲେ, ସେଠାରେ ଲୋକଙ୍କ ଭିଡ଼ ଥିଲା। ସମସ୍ତେ ସାବିତ୍ରୀଙ୍କୁ ସମବେଦନା ଜଣାଉଥିଲେ। ଅଞ୍ଜନା ଗାଡ଼ିରୁ ଓହ୍ଲାଇବାକୁ ବେଳକୁ ଲୋକେ ଚକିତ ହୋଇଗଲେ। ସମସ୍ତେ ଜାଣିଥିଲେ ସାବିତ୍ରୀଙ୍କ ଝିଅ ବଡ଼ ଅଫିସର ହୋଇଛି, କିନ୍ତୁ ଆଜି ସେ ତାଙ୍କର ସେଇ ରକ୍ଷକ ରୂପ ଦେଖିଲେ। ସାବିତ୍ରୀ ଦୋକାନ କଡ଼ରେ ବସି କାନ୍ଦୁଥିଲେ। ତାଙ୍କ ଗାଲଟି ଫୁଲି ଯାଇଥିଲା। ମା! ଅଞ୍ଜନା ଦୌଡ଼ି ଯାଇ ମାଆଙ୍କ କୁଣ୍ଢାଇ ଧରିଲେ। ସାବିତ୍ରୀ ଝିଅକୁ ଦେଖି ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ। ଝିଅ, ତୁ କାହିଁକି ଆସିଲୁ? ତୁ ଜଣେ ବଡ଼ ଅଫିସର, ତୋର ଏଠି କ'ଣ କାମ? ଲୋକେ କ'ଣ କହିବେ? ଅଞ୍ଜନା ତାଙ୍କ ଲୁହ ପୋଛି ଦେଇ କହିଲା, ମା, ମୁଁ ଆଜି ଅଫିସର ପରେ ଆଗ ତୋର ଝିଅ। ଯିଏ ତୋ ଉପରେ ହାତ ଉଠାଇଛି, ସେ ଭୁଲି ଯାଉଛି ଯେ ତାର ଏଇ ବର୍ଦ୍ଦି ସେବା କରିବା ପାଇଁ, ଶୋଷଣ କରିବା ପାଇଁ ନୁହେଁ। ତୁ ଚୁପ୍ ରହ ମା, ଆଜି ନ୍ୟାୟ ହେବ। ଅଞ୍ଜନା ଚାହିଁଥିଲେ ସେଇ ମୁହୂର୍ତ୍ତରେ ରମାକାନ୍ତକୁ ସସ୍ପେଣ୍ଡ କରିପାରିଥାନ୍ତେ, କିନ୍ତୁ ସେ ଜାଣିଥିଲେ ଯେ ରମାକାନ୍ତଙ୍କ ପଛରେ କିଛି ରାଜନୈତିକ ପ୍ରଭାବ ରହିଛି। ସେ ଚାହୁଁଥିଲେ ରମାକାନ୍ତକୁ ଏମିତି ଏକ ଶିକ୍ଷା ଦେବାକୁ, ଯାହା କେବଳ ତାଙ୍କ ପାଇଁ ନୁହେଁ, ବରଂ ସମସ୍ତ ଦୁର୍ନୀତିଖୋର ପୋଲିସଙ୍କ ପାଇଁ ଏକ ଚେତାବନୀ ହେବ। ଅଞ୍ଜନା ନିଜର ୟୁନିଫର୍ମ ଖୋଲି ଏକ ସାଧାରଣ ସାଲୱାର ସୁଟ୍ ପିନ୍ଧିଲେ। ସେ ନିଜର ପରିଚୟ ଲୁଚାଇବାକୁ ଚାହୁଁଥିଲେ। ସେ ପ୍ରୀତମକୁ ଡାକିଲେ ଏବଂ ତାକୁ ଧନ୍ୟବାଦ ଦେଲେ। ପ୍ରୀତମ, ତୁମେ ବହୁତ ବଡ଼ କାମ କରିଛ। ଏବେ ମୋତେ ସାହାଯ୍ୟ କର। ମୁଁ ସାଧାରଣ ଝିଅ ଭଳି ସେଇ ଥାନାକୁ ଯିବି ଯେଉଁଠି ରମାକାନ୍ତ ଅଛନ୍ତି। ମୁଁ ଦେଖିବାକୁ ଚାହେଁ ସେଠାରେ ସାଧାରଣ ଲୋକଙ୍କ ସହ କିପରି ବ୍ୟବହାର କରାଯାଏ। ସନ୍ଧ୍ୟା ସମୟ। ରମାକାନ୍ତ ଥାନାରେ ବସି ନିଜ ଚେୟାରରେ ଆରାମ କରୁଥିଲେ। ସେ ଜାଣିନଥିଲେ ଯେ ଭିଡ଼ିଓଟି ଏତେ ମାତ୍ରାରେ ଭାଇରାଲ ହୋଇଛି, କାରଣ ସେ ନିଜେ ନିଶାରେ ଚୁର ଥିଲେ। ହଠାତ୍ ଜଣେ ଝିଅ ଥାନା ଭିତରକୁ ପ୍ରବେଶ କଲେ। ସାର୍, ମୋର ଗୋଟେ ରିପୋର୍ଟ ଲେଖାଇବାର ଥିଲା, ଅଞ୍ଜନା ଅତି ନର୍ମ ସ୍ୱରରେ କହିଲେ। ରମାକାନ୍ତ ଚାହିଁଲେ ଏବଂ କହିଲେ, କ'ଣ ହେଲା? କେହି ପ୍ରେମିକ ଠକିଦେଲା କି? ଯା, ଏଠି ଅଭିଯୋଗ ଲେଖିବାକୁ ମୋ ପାଖରେ ସମୟ ନାହିଁ। ଅଞ୍ଜନା କହିଲେ, ସାର୍, ମୋ ମାଆଙ୍କୁ ଜଣେ ପୋଲିସ ବାଲା ବାଡ଼େଇଛନ୍ତି, ସେଥିପାଇଁ ମୁଁ ଆସିଛି। ଏହା ଶୁଣି ରମାକାନ୍ତ ହସିଲେ। ଓହୋ, ସେଇ ଚା ବାଲିର ଝିଅ ତୁ? ତୋ ମା ପାଟି କରୁଥିଲା, ସେଥିପାଇଁ ଦୁଇଟା ପଡ଼ିଲା। ଥାନାରେ ଯଦି ରିପୋର୍ଟ ଲେଖିବାକୁ ଚାହୁଁଛୁ, ତେବେ 5000 ଟଙ୍କା ଲାଗିବ।
ବିନା ପଇସାରେ ଏଠି କଲମ ଚାଲେନି। ଅଞ୍ଜନାକୁ ଏବେ ସମ୍ପୂର୍ଣ୍ଣ ସତ୍ୟ ଜଣାପଡ଼ିଗଲା। କେବଳ ମାଡ଼ ନୁହେଁ, ରମାକାନ୍ତ ଖୋଲାଖୋଲି ଭାବେ ଲାଞ୍ଚ ମଧ୍ୟ ମାଗୁଛନ୍ତି। ଅଞ୍ଜନା ପଚାରିଲେ, ସାର୍, କ'ଣ ନିୟମ ଅନୁସାରେ ଏଫଆଇଆର୍ ପାଇଁ ପଇସା ଲାଗେ? ରମାକାନ୍ତ ଚେୟାରରୁ ଉଠି ଛିଡ଼ା ହେଲେ। ଏ ଛୋଟ ଛୋରି, ତୁ ମୋତେ ନିୟମ ଶିଖାଉଛୁ? ବେଶୀ ଚେଷ୍ଟା କଲେ ତୋ ମା ଭଳି ତୋତେ ବି ଉପହାର ଦେବି। ଏତିକି କହି ରମାକାନ୍ତ ରାଗରେ ଅଞ୍ଜନାକୁ ମଧ୍ୟ ଏକ ଚାପୁଡ଼ା ମାରିବାକୁ ହାତ ଉଠାଇଲେ। କିନ୍ତୁ ଏଥର ପରିସ୍ଥିତି ଭିନ୍ନ ଥିଲା। ଅଞ୍ଜନା ଝଟକିକିନା ରମାକାନ୍ତ ହାତକୁ ଧରି ପକାଇଲେ ଏବଂ ତାକୁ ଗୋଟିଏ ଜୋରଦାର ଧକ୍କା ଦେଲେ। ରମାକାନ୍ତ ସିନ୍ଧେ, ତୁମର ଶେଷ ସମୟ ଆସିଗଲା, ଅଞ୍ଜନା ଗମ୍ଭୀର ସ୍ୱରରେ କହିଲେ। ରମାକାନ୍ତ ସ୍ତବ୍ଧ ହୋଇଗଲେ। ଜଣେ ସାଧାରଣ ଝିଅ ଜଣେ ଇନ୍ସପେକ୍ଟରଙ୍କ ହାତ ଧରିବାକୁ ସାହସ କଲା। ସେ ନିଜର ବନ୍ଧୁକ ବାହାର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେତିକି ବେଳେ ବାହାରୁ ତିନୋଟି ଚାରୋଟି ସରକାରୀ ଗାଡ଼ି ସାଇରନ୍ ଶବ୍ଦ ଶୁଣାଗଲା। ଥାନା ବାହାରେ ସାଇରନ୍ର ଶବ୍ଦ ଏବଂ ବଡ଼ ବଡ଼ ସରକାରୀ ଗାଡ଼ିର ଲମ୍ବା ଧାଡ଼ି ଦେଖି ଥାନାରେ ଥିବା ଅନ୍ୟ କନେଷ୍ଟବଳମାନେ ହଡ଼ବଡ଼େଇ ଗଲେ। ରମାକାନ୍ତ ସିନ୍ଧେ, ଯିଏ କିଛି ସମୟ ପୂର୍ବରୁ ଅଞ୍ଜନାକୁ ଧମକ ଦେଉଥିଲେ, ସିଏ ଏବେ ଟିକେ ଚିନ୍ତିତ ହୋଇପଡ଼ିଲେ। ସେ ଭାବିଲେ ବୋଧହୁଏ କୌଣସି ମନ୍ତ୍ରୀ କିମ୍ବା ବଡ଼ ଅଫିସର ଏହି ବାଟ ଦେଇ ଯାଉଛନ୍ତି। କିନ୍ତୁ ତାଙ୍କର ସେହି ଭ୍ରମ ବେଶୀ ସମୟ ରହିଲା ନାହିଁ। ଗାଡ଼ିରେ ଜିଲ୍ଲାପାଳ ସିଦ୍ଧାର୍ଥ ଜୈନ ଓହ୍ଲାଇଲେ ଏବଂ ତାଙ୍କ ସହ ସହସ୍ର ପୋଲିସ ବଳ ଥାନା ଭିତରକୁ ପ୍ରବେଶ କଲେ। ରମାକାନ୍ତ ତୁରନ୍ତ ସାବଧାନ ହୋଇ ଛିଡ଼ା ହେଲେ ଏବଂ ସାଲ୍ୟୁଟ୍ ମାରିଲେ। ସାର୍, ଆପଣ ହଠାତ୍ ଏଠିକି? କିଛି ସେବା? ରମାକାନ୍ତଙ୍କ ନମ୍ର ଭାବରେ ଚେଷ୍ଟା କରୁଥିଲେ। କିନ୍ତୁ ଜିଲ୍ଲାପାଳ ରମାକାନ୍ତଙ୍କ କଥା ଶୁଣିବା ପରିବର୍ତ୍ତେ ସିଧା ଅଞ୍ଜନାଙ୍କ ପାଖକୁ ଗଲେ। ଅଞ୍ଜନା, ଯିଏ ଜଣେ ସାଧାରଣ ଝିଅ ବେଶରେ ଥିଲେ, ତାଙ୍କ ଆଖିରେ ଏବେ ଏକ ଅଦ୍ଭୁତ ତେଜ ଥିଲା। ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି ତ? ଜିଲ୍ଲାପାଳ ପଚାରିଲେ। ଏହି ମ୍ୟାଡ଼ାମ୍ ଶବ୍ଦଟି ରମାକାନ୍ତଙ୍କର କାନରେ ବଜ୍ରପାତ ପରି ବାଜିଲା। ସିଏ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ, ଜଣେ ଜିଲ୍ଲାପାଳ ଏହି ସାଧାରଣ ଝିଅକୁ ମ୍ୟାଡ଼ାମ୍ କାହିଁକି କହୁଛନ୍ତି? ଅଞ୍ଜନା ଧୀରେ ଧୀରେ ନିଜ ପକେଟରୁ ନିଜର ଆଇଡେଣ୍ଟି କାର୍ଡ଼ ବାହାର କଲେ ଏବଂ ରମାକାନ୍ତଙ୍କ ଆଖି ସାମ୍ନାରେ ରଖିଲେ। ସେଥିରେ ବଡ଼ ଅକ୍ଷରରେ ଲେଖାଥିଲା, ଅଞ୍ଜନା ସିଂ ଆଇପିଏସ୍। ରମାକାନ୍ତଙ୍କ ପାଦ ତଳୁ ସତେ ଯେମିତି ମାଟି ଖସିଗଲା। ତାଙ୍କ ମୁହଁରେ ରଙ୍ଗ ଫିକା ପଡ଼ିଗଲା। ଯେଉଁ ହାତରେ ସେ ଅଞ୍ଜନାକୁ ମାରିବାକୁ ଉଠାଇଥିଲେ, ସେ ହାତ ଏବେ ଥରିବାକୁ ଲାଗିଲା। ଥାନାର ବାକି ପୋଲିସ କର୍ମଚାରୀମାନେ ଭୟରେ କଣକୁ ଚାଲିଗଲେ। ଅଞ୍ଜନା ଗମ୍ଭୀର ସ୍ୱରରେ କହିଲେ, ଇନ୍ସପେକ୍ଟର ରମାକାନ୍ତ, ତୁମେ ଏବେ ପଚାରୁଥିଲ ନା ମୁଁ କିଏ? ମୁଁ ସେଇ ଚାବାଲି ସାବିତ୍ରୀ ଦେବୀଙ୍କ ଝିଅ, ଯାହାକୁ ତୁମେ ଆଜି ସମସ୍ତଙ୍କ ସାମ୍ନାରେ ଚାପୁଡ଼ା ମାରିଛ। ମୁଁ ସେଇ ସାଧାରଣ ଝିଅ, ଯାହାକୁ ତୁମେ ରିପୋର୍ଟ ଲେଖିବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଛ। ଆଉ ମୁଁ ଜଣେ ସେ ଆଇପିଏସ୍ ଅଫିସର, ଯାହାଙ୍କ ଉପରକୁ ତୁମେ ହାତ ଉଠାଇବାକୁ ଚେଷ୍ଟା କରିଛ। ରମାକାନ୍ତଙ୍କ ପାଟିରୁ କଥା ବାହାରୁ ନଥିଲା। ସେ କେବଳ ଏତିକି କହିପାରିଲେ, ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଜାଣିନଥିଲି। ଜାଣିନଥିଲ? ଅଞ୍ଜନା ଚିତ୍କାର କରି କହିଲେ। ତୁମେ ଯଦି ଜାଣିଥାନ୍ତେ ଯେ ମୁଁ ଜଣେ ଅଫିସର, ତେବେ ହୁଏତ ତୁମ ମୋ ଗୋଡ଼ ତଳେ ପଡ଼ିଥାନ୍ତ। କିନ୍ତୁ ଜଣେ ସାଧାରଣ ଲୋକ ପାଇଁ ତୁମର ମନରେ ଏମିତି ଘୃଣା? ଜଣେ ବୟସ୍କ ମହିଳା ନ୍ୟାୟ ମାଗିଲେ ତୁମେ ତାଙ୍କୁ ମାଡ଼ ମାରୁଛ। ଏଇଆ ଶିଖାଇଛି ଖାକି ବର୍ଦ୍ଦି ତୁମକୁ? ଜିଲ୍ଲାପାଳ ସିଦ୍ଧାର୍ଥ ଜୈନ କହିଲେ, ଅଞ୍ଜନା ମ୍ୟାଡ଼ାମ୍, ଏ ଭିଡ଼ିଓଟି ମୁଁ ଦେଖିଛି। ଏହା କେବଳ ଗୋଟିଏ ଘଟଣା ନୁହେଁ, ବରଂ ପୁରା ବିଭାଗ ପାଇଁ ଏକ କଳଙ୍କ। ଆପଣ ଯାହା ଚାହିଁବେ ସେଇ କାର୍ଯ୍ୟାନୁଷ୍ଠାନ ହେବ। ଅଞ୍ଜନା ରମାକାନ୍ତ ଆଡ଼କୁ ଚାହିଁଲେ। ରମାକାନ୍ତ ଏବେ ପ୍ରାୟ କାନ୍ଦିବା ଅବସ୍ଥାରେ ଥିଲେ। ମ୍ୟାଡ଼ାମ୍, ମୋର ଛୋଟ ପିଲା ଅଛନ୍ତି। ଚାକିରିଟା ଚାଲିଗଲେ ମୁଁ ଭିକାରୀ ହୋଇଯିବି। ଗୋଟେ ସୁଯୋଗ ଦିଅନ୍ତୁ। ଅଞ୍ଜନା ହସିଲେ, କିନ୍ତୁ ସେଇ ହସରେ କେବଳ କ୍ରୋଧ ଥିଲା। ଯେତେବେଳେ ମୋ ମା ପଇସା ପାଇଁ କାକୁତି ମିନତି ହେଉଥିଲା, ସେତେବେଳେ ତୁମକୁ ତାଙ୍କର ପରିବାର କଥା ମନେ ପଡ଼ିଲାନି? ଯେତେବେଳେ ତୁମେ ସେଇ ଗରମ ଚା କେଟିଲକୁ ଗୋଇଠା ମାରିଲ, ସେତେବେଳେ ତୁମର ମାନବିକତା କୁଆଡ଼େ ଯାଇଥିଲା? ତୁମ ଭଳି ଅଫିସର ପାଇଁ ପୋଲିସ ବିଭାଗ ବଦନାମ ହେଉଛି। ଅଞ୍ଜନା ତୁରନ୍ତ ଫୋନ୍ ବାହାର କରି ଉଚ୍ଚ ପଦାଧିକାରୀଙ୍କ ସହ କଥା ହେଲେ। ସେ ସ୍ପଷ୍ଟ କରିଦେଲେ ଯେ ଏହି ମାମଲାରେ କୌଣସି ପ୍ରକାର କଳହ ମନୋଭାବ ଗ୍ରହଣ କରାଯିବ ନାହିଁ। ଥାନା ବାହାରେ ସେତେବେଳକୁ ଶହ ଶହ ଲୋକ ଜମା ହୋଇଯାଇଥିଲେ। ପ୍ରୀତମ ନିଜର ମୋବାଇଲରେ ଲାଇଭ୍ ଭିଡ଼ିଓ କରୁଥିଲା। ଯେତେବେଳେ ଲୋକମାନେ ଜାଣିବାକୁ ପାଇଲେ ଯେ ସେହି ସାଧାରଣ ଝିଅ ଜଣକ ପ୍ରକୃତରେ ସାବିତ୍ରୀ ମାଉସୀଙ୍କ ଝିଅ ଏବଂ ସେ ଜଣେ ଆଇପିଏସ୍, ସେତେବେଳେ ବାହାରେ ଜୟ ଜୟକାର ଶବ୍ଦ ଶୁଣାଗଲା। ଅଞ୍ଜନା ସିଂ ଜିନ୍ଦାବାଦ, ସାବିତ୍ରୀ ମାଉସୀଙ୍କୁ ନ୍ୟାୟ ମିଳୁ। ଲୋକଙ୍କ ଭିଡ଼ ଦେଖି ରମାକାନ୍ତଙ୍କ ମନରେ ଛନକା ପଶିଲା। ସେ ଜାଣିଥିଲେ ଯେ ଯଦି ସେ ଏବେ ଥାନା ବାହାରକୁ ଯିବେ, ଲୋକେ ତାଙ୍କୁ ଛାଡ଼ିବେ ନାହିଁ। ଅଞ୍ଜନା ନିଜର କ୍ଷମତା ବ୍ୟବହାର କରି ରମାକାନ୍ତକୁ କହିଲେ, ତୁମେ ଏବେ ଏହି ଥାନାର ଇନ୍ସପେକ୍ଟର ନୁହେଁ, ତୁମର ତୁରନ୍ତ ସସ୍ପେଣ୍ଡ କରାଯାଉଛି। କେବଳ ସସ୍ପେଣ୍ଡ ନୁହେଁ, ମୁଁ ନିଜେ ତୁମ ବିରୁଦ୍ଧରେ ଏଫଆଇଆର୍ ଦାୟର କରୁଛି। ଲାଞ୍ଚ ମାଗିବା, ମହିଳାଙ୍କ ଉପରେ ଅତ୍ୟାଚାର ଏବଂ କର୍ତ୍ତବ୍ୟରେ ଅବହେଳା କରିବା, ଏହି ସବୁ ଧାରାରେ ତୁମେ ଆଜି ଗିରଫ ହେବ। ଅଞ୍ଜନା ଜଣେ କନେଷ୍ଟବଳକୁ ଆଦେଶ ଦେଲେ, ହ୍ୟାଣ୍ଡକଫ୍ ବାହାର କର, ଏହି ଅପରାଧୀକୁ ହାତକଡ଼ି ପିନ୍ଧାଅ। କନେଷ୍ଟବଳ ଜଣକ ଡରି ଡରି ରମାକାନ୍ତଙ୍କ ପାଖକୁ ଗଲେ। ରମାକାନ୍ତ ଯିଏ ଦିନ ସମସ୍ତଙ୍କୁ ହାତକଡ଼ି ପିନ୍ଧାଉଥିଲା, ଆଜି ତାଙ୍କରି ନିଜ ଥାନାରେ ତାଙ୍କରି ସହକର୍ମୀ ତାଙ୍କୁ ହାତକଡ଼ି ପିନ୍ଧାଇଲେ। ଏହା ଥିଲା କର୍ମର ଫଳ। ରମାକାନ୍ତ ସିନ୍ଧେଙ୍କୁ ହାତକଡ଼ି ପିନ୍ଧାଇ ଯେତେବେଳେ ଥାନା ବାହାରକୁ ଅଣାଗଲା, ସେତେବେଳେ ବାହାରେ ଜମା ହୋଇଥିବା ଶତାଧିକ ଲୋକଙ୍କ କୋଳାହଳରେ ଆକାଶ ପ୍ରକମ୍ପିତ ହୋଇଉଠୁଥିଲା। ଲୋକମାନେ ନିଜ ନିଜ ମୋବାଇଲରେ ଏହି ଐତିହାସିକ ମୁହୂର୍ତ୍ତକୁ କଏଦ କରୁଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନ୍ୟାୟ ବିଳମ୍ବରେ ହେଲେ ମଧ୍ୟ ମିଳିଲା। କିନ୍ତୁ ରମାକାନ୍ତ ଏତେ ସହଜରେ ହାର ମାନିବା ଲୋକ ନଥିଲେ। ସେ ହାତକଡ଼ି ପିନ୍ଧିଥିବା ଅବସ୍ଥାରେ ଅଞ୍ଜନାକୁ ଚାହିଁ ଧୀରେ କହିଲେ, ମ୍ୟାଡ଼ାମ, ଆପଣ ବହୁତ ବଡ଼ ଭୁଲ କଲେ। ଏହି ୟୁନିଫର୍ମର ପାୱାର ଆପଣ ଜାଣିନାହାନ୍ତି। କାଲି ସକାଳ ସୁଦ୍ଧା ମୁଁ ବାହାରେ ଥିବି ଆଉ ଆପଣଙ୍କୁ ଆପଣଙ୍କ ପୋଷ୍ଟିଂରୁ ହଟାଇ ଦିଆଯାଇଥିବ। ଅଞ୍ଜନା ସାମାନ୍ୟ ହସିଲେ। ରମାକାନ୍ତ, ତୁମେ ଏବେ ବି ଭାବୁଛ କି ତୁମର ସେଇ ଦୁର୍ନୀତିଖୋର ଆକା ତୁମକୁ ବଞ୍ଚାଇଦେବ? ମନେ ରଖ, ଆଜି କୌଣସି ଜଣେ ଅଫିସର ତୁମକୁ ଗିରଫ କରିନି, ବରଂ ଜଣେ ମାଆର ଅପମାନ ତୁମକୁ ଏହି ଅବସ୍ଥାକୁ ଆଣିଛି। ରମାକାନ୍ତକୁ ହାଜତକୁ ପଠାଇବା ପରେ ଅଞ୍ଜନା ଥାନାରେ ବସି ଫାଇଲ୍ ପ୍ରସ୍ତୁତ କଲେ। ସେତିକି ବେଳେ ଜିଲ୍ଲାପାଳ ସିଦ୍ଧାର୍ଥ ଜୈନଙ୍କ ଫୋନ୍ ବାଜିଲା। ସେପଟୁ ରାଜ୍ୟର ଜଣେ ପ୍ରଭାବଶାଳୀ ନେତା ତଥା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବଳଭଦ୍ର ସାମନ୍ତଙ୍କ ରାୟ କଲ୍ ଥିଲା। ବଳଭଦ୍ର ସାମନ୍ତରାୟ ଏବଂ ରମାକାନ୍ତଙ୍କ ମଧ୍ୟରେ ପୁରୁଣା ସମ୍ପର୍କ। ରମାକାନ୍ତ ଦ୍ୱାରା ହିଁ ସେ ନିଜର ଅନେକ ବେଆଇନ କାମ କରାଉଥିଲା। ହ୍ୟାଲୋ କଲେକ୍ଟର ସାହେବ, ମୁଁ ଶୁଣିଲା ଆପଣଙ୍କ ଇଲାକାରେ ଜଣେ ନୂଆ ଆଇପିଏସ୍ ଝିଅ ବହୁତ ବଡ଼ ବଡ଼ କଥା କହୁଛନ୍ତି। ରମାକାନ୍ତ ମୋର ଲୋକ, ତାଙ୍କୁ ତୁରନ୍ତ ଛାଡ଼ିଦେବା ପାଇଁ ସେ ଝିଅକୁ କୁହନ୍ତୁ। ବିଧାୟକଙ୍କ ସ୍ୱରରେ ଧମକ ଥିଲା। ଜିଲ୍ଲାପାଳ ଫୋନ୍ଟିକୁ ସ୍ପିକରରେ ଦେଲେ, ଯାହାଫଳରେ ଅଞ୍ଜନା ସବୁକିଛି ଶୁଣିପାରିବେ। ଅଞ୍ଜନା ଧୀରେ କରି ଫୋନ୍ଟିକୁ ନିଜ ହାତକୁ ନେଲେ। ନମସ୍କାର ବିଧାୟକ ମହୋଦୟ, ମୁଁ ଆଇପିଏସ୍ ଅଞ୍ଜନା ସିଂ କହୁଛି। ଆପଣ ହୁଏତ ଭୁଲି ଯାଉଛନ୍ତି ଯେ ଆପଣ ଜଣେ ଅପରାଧୀର ଓକିଲାତି କରୁଛନ୍ତି। ରମାକାନ୍ତ ଜଣେ ବୟସ୍କ ମହିଳାଙ୍କୁ ମାଡ଼ ମାରିବା ସହ ଜଣେ କର୍ତ୍ତବ୍ୟରତ ଅଫିସରଙ୍କୁ ଅପମାନିତ କରିଛନ୍ତି। ଯଦି ଆପଣ ଚାହୁଁଛନ୍ତି ଯେ ଆସନ୍ତାକାଲି ଖବରକାଗଜରେ ଆପଣଙ୍କ ନାଁ ରମାକାନ୍ତଙ୍କ ସହ ଯୋଡ଼ାଯାଉ, ତେବେ ଆପଣ ଏହି ଧମକ ଜାରି ରଖିପାରନ୍ତି। ବିଧାୟକ ଚୁପ୍ ହୋଇଗଲେ। ସେ ଜାଣିଥିଲେ ଯେ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ନିଆଁ ଭଳି ବ୍ୟାପିଛି। ଏହି ସମୟରେ ରମାକାନ୍ତଙ୍କ ସପକ୍ଷରେ କହିଲେ ତାଙ୍କର ନିଜ ଭୋଟ ବ୍ୟାଙ୍କ ଖରାପ ହୋଇଯିବ। କିନ୍ତୁ ସେ ମଧ୍ୟ ହାର ମାନିବାକୁ ପ୍ରସ୍ତୁତ ନଥିଲେ। ସେ ଫୋନ୍ କାଟିଦେଲେ ଏବଂ ଉପର ମହଲରେ ଚାପ ପକାଇବାକୁ ଆରମ୍ଭ କଲେ। ରାତି ପ୍ରାୟ 10ଟା ବାଜିଲାଣି। ଅଞ୍ଜନା ନିଜ ଗାଁ ଘରକୁ ଫେରିଲେ। ସାବିତ୍ରୀ ଦେବୀ ଘର ବାହାରେ ଝିଅକୁ ଅପେକ୍ଷା କରିଥିଲେ। ତାଙ୍କ ମନରେ ଏବେ ନ୍ୟାୟ ମିଳିବାର ଖୁସି ଅପେକ୍ଷା ଝିଅର ଚାକିରିକୁ ନେଇ ଭୟ ଅଧିକ ଥିଲା। ଅଞ୍ଜୁ, ତୁ ଏଇଟା କ'ଣ କଲୁ ମା? ସେ ପୋଲିସ ବାଲା ବହୁତ ଖରାପ ଲୋକ। ତାର ବଡ଼ ବଡ଼ ଲୋକଙ୍କ ସହ ଚିହ୍ନା ଅଛି। ମୋ ପାଇଁ ତ ଚାକିରିଟା ବିପଦରେ ପଡ଼ିବନି ତ? ସାବିତ୍ରୀ ଆଖିରେ ଲୁହ ନେଇ ପଚାରିଲେ। ଅଞ୍ଜନା ମାଆଙ୍କୁ ଖଟ ଉପରେ ବସାଇଲେ ଏବଂ ତାଙ୍କ ଗୋଡ଼ ଘଷି ଦେଇ କହିଲେ, ମା, ତୁ ହିଁ ତ ମୋତେ ଶିଖାଇଥିଲୁ ଯେ ସତ୍ୟର ପଥ ସବୁବେଳେ କଠିନ ହୁଏ, କିନ୍ତୁ ଶେଷରେ ଜୟ ସତ୍ୟରେ ହିଁ ହୁଏ। ଯଦି ଆଜି ମୁଁ ଜଣେ ଆଇପିଏସ୍ ହୋଇ ନିଜ ମାଆକୁ ନ୍ୟାୟ ଦେଇପାରିବିନି, ତେବେ ଏହି ବର୍ଦ୍ଦି ପିନ୍ଧିବାର କୌଣସି ଅର୍ଥ ନାହିଁ। ତୁ ଜମା ବ୍ୟସ୍ତ ହୁଅନି, କେହି ମୋର କିଛି ବିଗାଡ଼ି ପାରିବେନି। ସେହି ରାତିରେ ଅଞ୍ଜନା ଶୋଇପାରିଲେ ନାହିଁ। ସେ ଜାଣିଥିଲେ ଯେ ଆସନ୍ତାକାଲି ସକାଳ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନେଇ ଆସିବ। ସେ ନିଜର ଲ୍ୟାପଟପ୍ ଖୋଲି ରମାକାନ୍ତଙ୍କ ପୁରୁଣା ରେକର୍ଡ଼ ଯାଞ୍ଚ କରିବା ଆରମ୍ଭ କଲେ। ସେ ଏମିତି କିଛି ପ୍ରମାଣ ଖୋଜୁଥିଲେ ଯାହାଦ୍ୱାରା ରମାକାନ୍ତକୁ କେହି ବି ବଞ୍ଚାଇ ପାରିବେ ନାହିଁ। ସକାଳ ପ୍ରାୟ 3ଟା ସମୟ। ଅଞ୍ଜନାଙ୍କୁ ରମାକାନ୍ତଙ୍କ ବିରୁଦ୍ଧରେ ଏକ ବଡ଼ ଫାଇଲ୍ ମିଳିଲା। ଗତ ବର୍ଷ ଏକ ଜମି ହଡ଼ପ ମାମଲାରେ ରମାକାନ୍ତ ସିଧାସଳଖ ସମ୍ପୃକ୍ତ ଥିଲେ, କିନ୍ତୁ ଉପର ମହଲର ଚାପରେ ସେ ଫାଇଲକୁ ଚପାଇ ଦିଆଯାଇଥିଲା। ଏହି ଜମିଟି ଜଣେ ଶହୀଦ ସୈନିକଙ୍କ ପରିବାରର ଥିଲା। ଅଞ୍ଜନାଙ୍କ ମୁହଁରେ ଏକ ଦୃଢ଼ ହସ ଖେଳିଗଲା। ସେ ଜାଣିଗଲେ ଯେ ଏହି ଗୋଟିଏ ପ୍ରମାଣ ରମାକାନ୍ତଙ୍କ ସହ ତାଙ୍କ ପଛରେ ଥିବା ସେ ଦୁର୍ନୀତିଖୋର ନେତାଙ୍କୁ ମଧ୍ୟ ଜେଲ୍ ପଠାଇବାକୁ ପାଇଁ ଯଥେଷ୍ଟ। ସକାଳ 8ଟା। ଅଞ୍ଜନା ପ୍ରସ୍ତୁତ ହୋଇ ଅଫିସ ବାହାରିବାକୁ ବେଳକୁ ତାଙ୍କ ଫୋନରେ ଏକ ଇମେଲ୍ ଆସିଲା। ସେଥିରେ ଲେଖାଥିଲା, ତୁରନ୍ତ ପ୍ରଭାବରୁ ଆଇପିଏସ୍ ଅଞ୍ଜନା ସିଂଙ୍କୁ ତାଙ୍କ ପଦବୀରୁ ହଟାଇ ହେଡ଼କ୍ୱାର୍ଟରକୁ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଧାୟକ ନିଜର ଖେଳ ଖେଳି ସାରିଥିଲେ। ତାଙ୍କୁ ଲାଗିଥିଲା ଯେ ଅଞ୍ଜନା ଭୟଭୀତ ହୋଇଯିବେ, କିନ୍ତୁ ସେ ଜାଣିନଥିଲେ ଯେ ଅଞ୍ଜନା ସେହି ପ୍ରମାଣଗୁଡ଼ିକ ପୂର୍ବରୁ ହିଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଡିଜିପିଙ୍କୁ ପଠାଇ ସାରିଛନ୍ତି। ସକାଳରେ ସେହି ବଦଳି ଆଦେଶ ସାଧାରଣତଃ ଯେକୌଣସି ଅଫିସରଙ୍କ ମନୋବଳ ଭାଙ୍ଗିବା ପାଇଁ ଯଥେଷ୍ଟ ଥିଲା। ବିଧାୟକ ବଳଭଦ୍ର ସାମନ୍ତରାୟ ନିଜ ଡ୍ରଇଂ ରୁମ୍ରେ ବସି କଫି ପିଉଥିଲେ ଏବଂ ଭାବୁଥିଲେ ଯେ ଅଞ୍ଜନା ଏବେ ଭୟରେ ତାଙ୍କ ପାଖକୁ କ୍ଷମା ମାଗିବାକୁ ଆସିବେ। କିନ୍ତୁ ଅଞ୍ଜନା ଥିଲେ ଅଲଗା ମାଟିର ମଣିଷ। ସେ ବଦଳି ଆଦେଶକୁ ଦେଖିଲେ ଏବଂ ମନେ ମନେ ହସିଲେ। ସେ ଜାଣିଥିଲେ ଯେ ଯେତେବେଳେ ଜଣେ ସଚୋଟ ଅଫିସର ସିଷ୍ଟମକୁ ସଜାଡ଼ିବାକୁ ଚେଷ୍ଟା କରେ, ସିଷ୍ଟମ ତାକୁ ବାହାର କରିବାକୁ ଚେଷ୍ଟା କରେ। ସେ ନିଜର ୟୁନିଫର୍ମ ପିନ୍ଧିଲେ, ଆଖିରେ କଳା ଚଷମା ଲଗାଇଲେ ଏବଂ ପୁଣି ଥରେ ନିଜ ଗାଡ଼ି ନେଇ ସେ ଥାନାକୁ ଗଲେ, ଯେଉଁଠାରେ ତାଙ୍କୁ ହଟିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଥାନାରେ ପହଞ୍ଚିବା ବେଳକୁ ସେଠାକାର କର୍ମଚାରୀମାନେ ଅଞ୍ଜନାକୁ ଉପହାସ କଲା ଭଳି ଚାହୁଁଥିଲେ। ରମାକାନ୍ତ ହାଜତ ଭିତରେ ଥାଇ ମଧ୍ୟ ହସୁଥିଲେ। କ'ଣ ମ୍ୟାଡ଼ାମ, କହିଥିଲି ନା କ୍ଷମତା ଆଗରେ କେହି ତିଷ୍ଠି ପାରିବେନି। ଏବେ ବ୍ୟାଗ ସଜାଡ଼ନ୍ତୁ, ହେଡ଼କ୍ୱାର୍ଟର୍ସରେ ଯାଇ ଫାଇଲ୍ ଝାଡ଼ିବେ। ଅଞ୍ଜନା ରମାକାନ୍ତ ପାଖକୁ ଯାଇ ଧୀରେ କହିଲା, ରମାକାନ୍ତ, ମୁଁ ଯିବି କି ରହିବି ତା ପରବର୍ତ୍ତୀ କଥା, କିନ୍ତୁ ତୁମେ ଏହି ଖାକି ପୋଷାକକୁ ଯେଉଁ ଅପମାନ କରିଛ ତାର ହିସାବ ମୁଁ ଆଜି ହିଁ କରିବି। ସେତିକିବେଳେ ଅଞ୍ଜନାଙ୍କ ଫୋନ୍ ବାଜିଲା। ସେପଟୁ ରାଜ୍ୟ ପୋଲିସ ମୁଖ୍ୟ କଲ୍ ଥିଲା। ଅଞ୍ଜନା, ମୁଁ ତୁମେ ପଠାଇଥିବା ରିପୋର୍ଟ ପଢ଼ିଲି। ସେ ଶହୀଦ ସୈନିକଙ୍କ ଜମି ହଡ଼ପ ମାମଲାରେ ଯେଉଁ ପ୍ରମାଣ ତୁମେ ଦେଇଛ ତାହା ଅତ୍ୟନ୍ତ ସାଂଘାତିକ। ମୁଁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଉଛି। ତୁମ ବଦଳି ଆଦେଶକୁ ରଦ୍ଦ କରାଯାଉଛି।
କେବଳ ସେତିକି ନୁହେଁ, ତୁମକୁ ଏହି ପୁରା ମାମଲାର ସ୍ୱତନ୍ତ୍ର ତଦନ୍ତକାରୀ ଅଧିକାରୀ ଭାବେ ନିଯୁକ୍ତ କରାଗଲା। ଅଞ୍ଜନାଙ୍କ ମୁହଁରେ ବିଜୟର ଝଲକ ଦେଖାଗଲା। ସେ ଫୋନ୍ ରଖିଲେ ଏବଂ ଜୋରରେ ଆଦେଶ ଦେଲେ, ରମାକାନ୍ତ ସିନ୍ଧେଙ୍କୁ ହାଜତରୁ ବାହାର କର ଏବଂ କୋର୍ଟ ଚାଲାଣ ପାଇଁ ପ୍ରସ୍ତୁତ କର। ଆଉ ହଁ, ବିଧାୟକଙ୍କ ପାଖକୁ ମଧ୍ୟ ଏକ ସମନ ପଠାଅ। ଶହୀଦ ପରିବାର ଜମି ଲୁଟ୍ ମାମଲାରେ ତାଙ୍କୁ ମଧ୍ୟ ଜେରା କରାଯିବ। ଯେତେବେଳେ ବିଧାୟକଙ୍କ ପାଖରେ ଏହି ଖବର ପହଞ୍ଚିଲା, ତାଙ୍କ ହାତରୁ କଫି କପ୍ଟି ଖସି ପଡ଼ିଲା। ସେ ବିଶ୍ୱାସ କରିପାରିଲେ ନାହିଁ ଯେ ଜଣେ ନୂଆ ଆଇପିଏସ୍ ଝିଅ ତାଙ୍କ ପର୍ଯ୍ୟନ୍ତ ହାତ ବଢ଼ାଇବାକୁ ସାହସ କଲା। ସେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଫୋନ୍ କଲେ, କିନ୍ତୁ ଏଥର ତାଙ୍କ ଫୋନ୍ କେହି ଉଠାଇଲେ ନାହିଁ। ଅଞ୍ଜନା ସେଇ ଶହୀଦ ସୈନିକଙ୍କ ବିଧବା ପତ୍ନୀଙ୍କୁ ଥାନାକୁ ଡକାଇଲେ। ସେ ବୃଦ୍ଧା ଜଣକ କାନ୍ଦି କାନ୍ଦି କହିଲେ, ମା, ରମାକାନ୍ତ ସାହେବ ମୋତେ ଧମକ ଦେଇ ମୋ ପୁଅର ସ୍ମୃତି ଚିହ୍ନ ଥିବା ସେଇ ଜମିକୁ ବିଧାୟକଙ୍କ ନାଁରେ ଲେଖାଇ ଦେଇଥିଲେ। ମୁଁ କେତେ ଥାନା ଦୌଡ଼ିଛି, କେହି ମୋ କଥା ଶୁଣିଲେନି। ଅଞ୍ଜନା ସେଇ ବୃଦ୍ଧାଙ୍କ ହାତ ଧରି କହିଲେ, ମାଉସୀ, ଆପଣଙ୍କ ପୁଅ ଦେଶ ପାଇଁ ସୀମାରେ ଲଢ଼ିଥିଲା, ଆଉ ଆଜି ଆପଣଙ୍କ ପାଇଁ ଏଇ ଝିଅ ଲଢ଼ିବ। ଆପଣଙ୍କ ଜମି ଆପଣଙ୍କୁ ଫେରି ମିଳିବ। ସନ୍ଧ୍ୟାରେ ଅଞ୍ଜନା ପୁଣି ଥରେ ମାଆଙ୍କ ପାଖକୁ ଗଲେ। ସାବିତ୍ରୀ ଦେବୀ ଏବେ ବି ଭୟଭୀତ ଥିଲେ, କିନ୍ତୁ ଅଞ୍ଜନା ତାଙ୍କୁ ସାଥିରେ ଧରି ବଜାର ମଝିକୁ ଗଲେ, ସେ ଜାଗାକୁ ଯେଉଁଠାରେ ରମାକାନ୍ତ ସାବିତ୍ରୀଙ୍କୁ ଚାପୁଡ଼ା ମାରିଥିଲେ। ଅଞ୍ଜନା ସେଠାରେ ସମସ୍ତ ବଜାରବାସୀଙ୍କୁ ଏକାଠି କରିଲେ। ସେ କହିଲେ, ଭାଇ ଓ ଭଉଣୀମାନେ, ପୋଲିସ ଆପଣଙ୍କର ରକ୍ଷକ, ଭକ୍ଷକ ନୁହେଁ। ଯଦି କୌଣସି ଅଫିସର ଆପଣଙ୍କ ଉପରେ ଅତ୍ୟାଚାର କରେ, ତେବେ ଡରନ୍ତୁ ନାହିଁ। ମୋ ମାଆଙ୍କ ସହ ଯାହା ଘଟିଲା, ତା ଆଉ କାହା ସହ ଘଟିବାକୁ ମୁଁ ଦେବି ନାହିଁ। ସେତିକି ବେଳେ ଜଣେ କନେଷ୍ଟବଳ ରମାକାନ୍ତକୁ ହାତକଡ଼ି ପିନ୍ଧାଇ ସେ ବଜାର ରାସ୍ତା ଦେଇ ନେଇଗଲେ। ରମାକାନ୍ତଙ୍କ ମୁଣ୍ଡ ତଳକୁ ହୋଇଯାଇଥିଲା। ଯେଉଁ ଲୋକମାନେ ଦିନେ ତାଙ୍କୁ ଦେଖି ଡରୁଥିଲେ, ଆଜି ସେମାନେ ତାଙ୍କ ଉପରକୁ ଛି ଛି କରୁଥିଲେ। ଅଞ୍ଜନାଙ୍କ ଏହି କାହାଣୀ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଲା। ଯେଉଁ ବଜାର ରମାକାନ୍ତ ସାବିତ୍ରୀଙ୍କୁ ଚାପଡ଼ା ମାରିଥିଲେ, ସେ ବଜାରର ଲୋକମାନେ ନିଜେ ମିଶି ସାବିତ୍ରୀଙ୍କ ପାଇଁ ଏକ ନୂଆ ଚା ଦୋକାନ ନିର୍ମାଣ କରିଦେଲେ। କିନ୍ତୁ ଏଥର ସେ ଦୋକାନର ନାମ ଥିଲା ଆଇପିଏସ୍ ମାଆର ଚା। ଅଞ୍ଜନା ଚାହିଁଥିଲେ ତାଙ୍କ ମାଆଙ୍କୁ ନିଜ ସହ ସରକାରୀ ବାସଭବନରେ ରଖିପାରିଥାନ୍ତେ, କିନ୍ତୁ ସାବିତ୍ରୀ ମନା କରିଦେଲେ। ସେ କହିଲେ, ମୋର ଏଇ ଛୋଟ ଦୋକାନ ହିଁ ମୋତେ ତୋ ଭଳି ଜଣେ ସିଂହ ଝିଅ ଦେଇଛି। ମୁଁ ଏଠି ରହି ଲୋକଙ୍କୁ ସେବିବାକୁ ଚାହେଁ ଏବଂ ସେମାନଙ୍କୁ କହିବାକୁ ଚାହେଁ ଯେ ଅନନ୍ୟା ସହିବା ହିଁ ସବୁଠାରୁ ବଡ଼ ପାପ। ଆଜି ସେହି ସହରରେ ପରିବର୍ତ୍ତନ ଆସିଛି। ପୋଲିସକୁ ଦେଖିଲେ ଲୋକେ ଆଉ ଡରୁନାହାନ୍ତି, ବରଂ ସେମାନଙ୍କୁ ନିଜର ବନ୍ଧୁ ବୋଲି ଭାବୁଛନ୍ତି। ଅଞ୍ଜନାଙ୍କ ନାଁ ଶୁଣିଲେ ଅପରାଧୀଙ୍କ ଛାତି ଥରୁଛି, ଆଉ ସାଧାରଣ ଲୋକଙ୍କ ମୁହଁରେ ହସ ଫୁଟୁଛି। କ୍ଷମତା ଅସ୍ଥାୟୀ, କିନ୍ତୁ ସ୍ୱାଭିମାନ ଏବଂ ସତ୍ୟ ଚିରନ୍ତନ। ଯଦି ଲକ୍ଷ୍ୟ ସ୍ପଷ୍ଟ ଏବଂ ସଂକଳ୍ପ ଦୃଢ଼ ହୁଏ, ତେବେ ଜଣେ ସାଧାରଣ ଚା ବିକାଳିର ଝିଅ ମଧ୍ୟ ସମ୍ପୂର୍ଣ୍ଣ ସିଷ୍ଟମକୁ ବଦଳାଇ ପାରେ।